କେମିତି ସେ ମୁହୂର୍ତ୍ତକୁ ବର୍ଣ୍ଣନା କରିବେ?
ହଁ, ଆପଣ ଆସିଥିବାରୁ ଆମେ ଧନ୍ୟବାଦ। ଆମେ ବଡ଼ ଦାଣ୍ଡରେ ଆସିଥିବାରୁ ବହୁତ ବହୁତ ଆମକୁ ଖୁସି ଲାଗୁଛି। ଏଇ ଖରାରେ ଆମକୁ ବହୁତ ଖୁସି ଲାଗୁଛି। ତାଙ୍କର ଆଶୀର୍ବାଦ ଯୋଗୁଁ ଆମେ ଏଇ ବଡ଼ ଦାଣ୍ଡରେ ପହଞ୍ଚି ପାରିଛୁ।
ତମ ନୃତ୍ୟ ଦେଖିବା ପାଇଁ ଚାରିଆଡ଼େ ଲୋକ ଘେରି ଯାଇଛନ୍ତି, ମୋବାଇଲରେ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି ଆମକୁ, ବହୁତ ଖୁସି ଲାଗୁଛି। ତାଙ୍କ ଇଚ୍ଛାରୁ ଆମକୁ ବହୁତ ଖୁସି ଲାଗୁଛି।
ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ? କେତେ ଖୁସି ଲାଗୁଛି, କଣ କହିବା ପାଇଁ ଚାହିଁବେ?
ହଁ, ସୁସ ହଉଛେ, ସୁସ ହଉଛେ।
କଣ ଆଜ୍ଞା କହିବେ, ବେଶ ଧରି ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କଲେ, କେତେ ଖୁସି ହଉଛି, କେତେ ଅନୁଭବ ହଉଛି?
ବହୁତ ଖୁସି ଲାଗୁଛି। ଆଉ ଆମେ ବହୁତ ଆଶା କରିକି ମହାପ୍ରଭୁଙ୍କର ତ ଗାଧୁଆ ପାଇଁ ଦର୍ଶନ କରି ଆସିବି ଯାଉଁ, ଚାଲ ଗୋଟେ ଖୁସି ମନରେ ଆସିଲୁ ଠାକୁରଙ୍କୁ ଦର୍ଶନ କରିକି, ଆଉ ନାଚ ଗୀତ ଟିକେ କରିକି ଆଇବା ଭାବିଲୁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେମାନଙ୍କର ପ୍ରତିକ୍ରିୟା ଥିଲା, କାହିଁକିନା ପାରମ୍ପରିକ ବେଶଭୂଷା, ହାତରେ ରହିଛି ଧନୁ ରହିଛି, ତୀର ରହିଛି, ସେମାନେ ନାଚି ଗାଇ ଏଇଠି ଗୋଟେ ପ୍ରକାର ମାହୋଲ କରିଛନ୍ତି। ସାଧାରଣ ଲୋକ ଯେଉଁମାନେ ବି ଆସୁଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି, ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି, କାହିଁକିନା ବଡ଼ଦାଣ୍ଡରେ ଏଭଳି ପାରମ୍ପରିକ ଶବର ନୃତ୍ୟ ଦେଖି ସେମାନେ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଏ ଯେଉଁ କହିପାରିବା ଲୋକକଳା ଗୀତକୁ ନେଇକରି ବହୁତ।